ମହାରାଷ୍ଟ୍ର ମହାସଂଗ୍ରାମ, ପ୍ରାର୍ଥୀପତ୍ର ଦାଖଲ ଶେଷ ତାରିଖ 29 ଅକ୍ଟୋବର, ଆଉ ଭୋଟ ଗ୍ରହଣ 20 ନଭେମ୍ବର, ଭୋଟ ଗଣତି 23 ନଭେମ୍ବର। ମହାରାଷ୍ଟ୍ରରେ ରହିଛି 288 ଆସନ, ଆଉ ସରକାର ଗଠନ ପାଇଁ ମ୍ୟାଜିକ୍ ନମ୍ବର ହେଉଛି 145।
ମହାରାଷ୍ଟ୍ର ମହାସଂଗ୍ରାମରେ ଏଥର କାହାର ମହାରାଷ୍ଟ୍ର ହେବାକୁ ଯାଉଛି, ମହାୟୁତି ନା ମହାଅଗାଧି ପାର୍ଟି? ଏ ଦୁଇଟି ଉପରେ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଗଲାଣି। ନଭେମ୍ବର 20 ଉପରେ ସମସ୍ତଙ୍କ ନଜର, ଯେହେତୁ ବିଧାନସଭା ନିର୍ବାଚନ ଅଛି ନଭେମ୍ବର 20ରେ ଏବଂ 288 ଆସନରେ ମହାରାଷ୍ଟ୍ରରେ ଭୋଟ ପଡ଼ିବାକୁ ଯାଉଛି। ତା ଭିତରୁ ଆଉ କିଛିଟା ଆସନ ବାକି ଅଛି, ଯେଉଁ ସବୁ ଆସନରେ ପ୍ରାର୍ଥୀ ଦେବା ବାକି ଅଛି ଉଭୟ ଦଳ। କିନ୍ତୁ ୟା ଭିତରେ ପ୍ରାର୍ଥୀ ଯେଉଁମାନେ ହୋଇସାରିଛନ୍ତି, ଦୁଇଟି ଦଳରୁ ଯେଉଁମାନେ ପ୍ରାର୍ଥୀ ହୋଇସାରିଛନ୍ତି, ତାଙ୍କୁ ନେଇକି ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଗଲାଣି। ମହାୟୁତି 235 ଆସନରେ ପ୍ରାର୍ଥୀ ଘୋଷଣା କରିଛି, 53 ଆସନ ବାକି ରଖିଛି। ମହାବିକାଶ ଅଘାଡ଼ି 262 ଆସନରେ ପ୍ରାର୍ଥୀ ଘୋଷଣା କରିଥିବା ବେଳେ 26 ଆସନ ବାକି ଅଛି। କିନ୍ତୁ ଏବେ ବି ମହାରାଷ୍ଟ୍ରରେ ଅଙ୍କ ଗଣିତ ଛିଣ୍ଡୁ ନାହିଁ।
ବିଲକୁଲ, ଏବଂ ମହାରାଷ୍ଟ୍ର ରାଜନୀତି ଉପରେ ସମସ୍ତଙ୍କର ନଜର ରହିଛି। 2019ରେ କ'ଣ ପରିସ୍ଥିତି ଥିଲା ଏବଂ ଏଇ 5 ବର୍ଷର ଅଗ୍ରଗତିକୁ ଆମେ ଯେତେବେଳେ ଦେଖୁଛେ, ଅନେକ ନାଟକୀୟ ପରିସ୍ଥିତି ଦେଇ ସାମ୍ନା ଗତି କରିଛି ବା ସାମ୍ନା କରିଛି ମହାରାଷ୍ଟ୍ର ରାଜନୀତି। ଏବଂ ଦେଶର ବ୍ୟବସାୟିକ ପେଣ୍ଠସ୍ଥଳ ବା ବ୍ୟବସାୟିକ ରାଜଧାନୀ ରହୁଛି ମହାରାଷ୍ଟ୍ରରେ। ତେଣୁ ମହାରାଷ୍ଟ୍ର ଉପରେ ସମସ୍ତଙ୍କର ସର୍ବଦା ନଜର ରହିଥାଏ ଏବଂ ଦେଶବାସୀଙ୍କର ଖାସ କରିକି ନଜର ରହିଥାଏ କି ମହାରାଷ୍ଟ୍ରରେ କିଏ ସରକାର ଗଠନ କରୁଛି। ଏବଂ ଚଳିତ ଥର ଆମେ ଦେଖୁଛେ ମହାରାଷ୍ଟ୍ର ରାଜନୀତିରେ ଏତେ ସଂଖ୍ୟକ ପାର୍ଟି ନିର୍ବାଚନ ଲଢ଼ିବା ଏ ମଧ୍ୟ ହେଉଛି ପ୍ରଥମ ଥର, ଅର୍ଥାତ୍ ଅନେକ ପାର୍ଟି କିନ୍ତୁ ଦୁଇ ଗୋଷ୍ଠୀରେ ବିଭକ୍ତ ହୋଇଛନ୍ତି। ତେଣୁ ଏକ ରୋଚକ ଲଢ଼େଇ ହେବା ପାଇଁ ଯାଉଛି। ଏକକ ସଂଖ୍ୟାଗରିଷ୍ଠତା କୌଣସି ଏକ ନିର୍ଦ୍ଦିଷ୍ଟ ଦଳକୁ ହୁଏତ ମିଳିବା ସମ୍ଭାବନା କମ୍, କିନ୍ତୁ ମେଣ୍ଟ ନିଶ୍ଚୟ ଏକକ ସଂଖ୍ୟାଗରିଷ୍ଠତା ପାର କରିଯାଇପାରେ, ଏ ଆକଳନ କରାଯାଉଛି। ତେଣୁ ଦୁଇଟି ଗୋଷ୍ଠୀର ବା ଦୁଇ ମେଣ୍ଟର ଶକ୍ତିକୁ ଆମେ ଯେତେବେଳେ ଦେଖୁଛେ ଏବଂ ବର୍ତ୍ତମାନ ରାଜନୈତିକ ସମୀକରଣକୁ ଦେଖୁଛେ, ବା କିଛି ବି ଏଠି ସମ୍ଭବ ବା କିଛି ବି ଏଠି ଅସମ୍ଭବ, କାରଣ କିଛି ବି କୁହାଯାଇ ନପାରେ ମହାରାଷ୍ଟ୍ରରେ କିଏ ସରକାର ଗଠନ କରିବ, ମହାରାଷ୍ଟ୍ରର ସ୍ଥିତି କ'ଣ ହେବ। ତେଣୁ ଅନେକ ଦ୍ୱନ୍ଦ୍ୱ, ଅନେକ ପ୍ରକାର କନଫ୍ୟୁଜନ ସମସ୍ତଙ୍କ ମନରେ ସୃଷ୍ଟି କରୁଛି ମହାରାଷ୍ଟ୍ରର ଅଗ୍ରଗତି। ତେଣୁ ସମସ୍ତଙ୍କର ନଜର ରହିବ କି ଜନାଦେଶ କାହା ସପକ୍ଷରେ ଯାଉଛି ଏବଂ ଜନାଦେଶ ନିଶ୍ଚୟ ଯାହାକୁ ଯିବ ସେ ହିଁ ସରକାର ଗଠନ କରିବ।
ବିଲକୁଲ, ଯେମିତି ଭାବରେ 2014ରୁ 2019 ଦେଖିବା, ଯେମିତି ଭାବରେ ମେଣ୍ଟ ସରକାର ନେଇ ବିଜେପି ଆଗକୁ ବଢ଼ିଥିଲା, ବର୍ତ୍ତମାନ ପୁଣି ଥରେ ମେଣ୍ଟ ସରକାର କରି ବିଜେପି ଆଗକୁ ବଢୁଛି ନା ଏଥର ଅନ୍ୟ କିଛି ଚିତ୍ର ସାମ୍ନାକୁ ଆସୁଛି? ଏଥର ଦୁଇଟି ଦଳ ଏମିତି ଅଛନ୍ତି ଯାହା ଭାଗ ଭାଗ ହୋଇଅଛନ୍ତି ଏବଂ ତା ଭିତରେ ବି ପପୁଲାରିଟି ଗୋଟେ ବଡ଼ ଫ୍ୟାକ୍ଟର ରହୁଛି। ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ବହୁତ ଗୁଡ଼ିଏ ଏମିତି ଯୋଜନା ଅଛି, ଯେଉଁ ଯୋଜନାକୁ ପାଥେୟ କରି ଦଳଗୁଡ଼ିକ ଆଗକୁ ବଢ଼ିବାକୁ ପ୍ରୟାସ କରୁଛନ୍ତି। ଏବଂ ସେହି କ୍ରମରେ ମହାରାଷ୍ଟ୍ର ଜନତାଙ୍କର ଜନମାନସକୁ ନେବାକୁ, ନିଜ ନିୟନ୍ତ୍ରଣକୁ ନେବାକୁ କେଉଁ ଦଳ ସକ୍ଷମ ହେଉଛି, କେଉଁ ଦଳ ଜିତାପଟ ହାସଲ କରୁଛି, ସେ ସବୁ କ୍ରମ ଆଜିଠାରୁ ହିଁ ଆରମ୍ଭ ହୋଇଗଲାଣି। ଏଇଥିପାଇଁ କାହିଁକିନା ଆସନ୍ତାକାଲି ସେଇ ନିର୍ଦ୍ଦିଷ୍ଟ ଦିନ ଅଛି, ଯେତେବେଳେ କି ଆସନ୍ତାକାଲି ଏ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ଅଛି ଏବଂ ତା ଭିତରେ ଯେଉଁ କେତେ ଗୁଡ଼ିଏ ସିଟ୍ ରହିଯାଇଛି, ହୁଏତ ଆଜି କିମ୍ବା ଆସନ୍ତାକାଲି ଭିତରେ ସେସବୁ ସିଟ୍ର ସଂଖ୍ୟା, ସେସବୁର ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆସିଯିବ। ଚର୍ଚ୍ଚା ଆଲୋଚନା ଭିତରେ ଦବଦବା କାହାର ରହୁଛି, ଯେମିତି ଭାବରେ ନିଜ ଗାରିମାକୁ ଦେଖେଇ, ନିଜର ବିକାଶକୁ ଦେଖେଇ, ନିଜର ଯେଉଁ କାମ କରିଛନ୍ତି ତାକୁ ଆଗକୁ ଆଣି ବିଜେପି ମେଣ୍ଟ ସରକାର ଆଗକୁ ବଢ଼ିବାକୁ ପ୍ରୟାସ କରୁଛି। ବର୍ତ୍ତମାନ ସମୀକରଣରେ କ'ଣ ସାମ୍ନାକୁ ଆସିପାରେ ତାକୁ ନେଇକି ଚର୍ଚ୍ଚା ଆଲୋଚନା।
ବରିଷ୍ଠ ସାମ୍ବାଦିକ ଅଭୟ ଦ୍ୱିବେଦୀ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ଦ୍ୱିବେଦୀ, ଆପଣଙ୍କୁ ସ୍ୱାଗତ କରୁଛି। ମହାରାଷ୍ଟ୍ର ରାଜନୀତି ଉପରେ ସମସ୍ତଙ୍କର ନଜର, ଏ 5 ବର୍ଷର ଅଗ୍ରଗତି ଏବଂ ଆଜିକାର ସ୍ଥିତି, ପ୍ରାର୍ଥୀ ଘୋଷଣା ମଧ୍ୟ ଦୁଇ ମେଣ୍ଟରେ ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ବା ଶେଷ ପର୍ଯ୍ୟାୟରେ ରହିଛି କହିଲେ ଭୁଲ ହେବ ନାହିଁ। ବର୍ତ୍ତମାନ ସମୟର ସମୀକରଣକୁ ଆପଣ କ'ଣ ଆକଳନ କରୁଛନ୍ତି? ମହାରାଷ୍ଟ୍ର ବାସ୍ତବରେ କ'ଣ ବାର୍ତ୍ତା ଦେବା ପାଇଁ ଯାଉଛି ବା ସନ୍ଦେଶ ଦେବା ପାଇଁ ଯାଉଛି?
ଧନ୍ୟବାଦ ଆପଣଙ୍କୁ। ମୁଁ ଏଠି ଗୋଟିଏ କଥା କହିବି କି ମହାରାଷ୍ଟ୍ର ନିର୍ବାଚନ ଉଭୟ ବିରୋଧୀ ଏବଂ ଶାସକ ଦଳ ଏ ଦୁଇ ଜଣଙ୍କ ପାଇଁ ଅତି ସମ୍ମାନଜନକ ପ୍ରଶ୍ନ ଭାବେ ଠିଆ ହେଇଛି। କାରଣ ଲୋକସଭା ନିର୍ବାଚନରେ ଗତ ଏଇ ଯେଉଁ ଆପଣଙ୍କର ମେ ମାସରେ ଯେଉଁ ଲୋକସଭା ନିର୍ବାଚନ ହେଇଥିଲା, ସେଥିରେ କଂଗ୍ରେସ ଦଳ ବେଶ ଭଲ କରିଥିଲା। ତାଙ୍କର ଯେତିକି ଆସନ ସେ ଦେଇଥିଲେ ସେଇ ଅନୁପାତରେ ଦଳ ଖୁବ ଭଲ କରିଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଗୋଟେ ନିର୍ବାଚନ ହେବାକୁ ଯାଉଛି, ସେଥିରେ କଂଗ୍ରେସ ଦଳର ସ୍ଥିତି ଏପର୍ଯ୍ୟନ୍ତ ସୁଦୃଢ଼ ହେଇପାରିନାହିଁ। ସେ ଯେଉଁ ମେଣ୍ଟ ଉଦ୍ଧବ ଠାକରେ ଏବଂ କଂଗ୍ରେସର ଯେଉଁ ମେଣ୍ଟ, ସେ ମେଣ୍ଟ ଭିତରେ ଏପର୍ଯ୍ୟନ୍ତ ଗୋଟେ ସମନ୍ୱୟ ପ୍ରତିଷ୍ଠା ହେଇପାରିନାହିଁ। ଆହୁରି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଆସନ ବୁଝାମଣାର ମଧ୍ୟ ଗୋଟେ ସମ୍ଭାବନା ରହୁଛି, ଯାହାକି ତାଙ୍କୁ ନିର୍ବାଚନ ପାଇଁ ତାଙ୍କର ଭଲ ଗୋଟେ ଫଳ ପ୍ରଦର୍ଶନ କରେଇ ନପାରେ। କିନ୍ତୁ ଶାସକ ଦଳ ଗୋଟେ ଭଲ ସ୍ଥିତିରେ ଅଛି ଏଇଥିପାଇଁ କି ନିର୍ବାଚନ ଘୋଷଣା ହେବାର ଠିକ ପୂର୍ବରୁ ସେମାନେ ଯେଉଁ ସବୁ ନିଷ୍ପତ୍ତି ନେଇଛନ୍ତି, ଜନକଲ୍ୟାଣକାରୀ ନିଷ୍ପତ୍ତି ନେଇଛନ୍ତି, ଯାହା ତାଙ୍କୁ ବୋଧହୁଏ ଅଧିକ ଆସନ ପାଇବାରେ ସହାୟକ ହେବ। କିନ୍ତୁ ଏଠି ଆଉ ଗୋଟିଏ ପ୍ରଶ୍ନ ଆସୁଛି, ବିଜେପି ଯେତିକି ଆସନରେ ବର୍ତ୍ତମାନ ଲଢୁଛି ସେଥିରେ କେବେ ଏକକ ସଂଖ୍ୟାଗରିଷ୍ଠତା ହାସଲ କରି ନପାରେ। ତେଣୁ ଭବିଷ୍ୟତରେ ଏଇ ନିର୍ବାଚନ ପରେ ପରେ ପୁଣି ମେଣ୍ଟ ସରକାର ମହାରାଷ୍ଟ୍ରରେ ହବ, ଏଥିରେ ସନ୍ଦେହ ନାହିଁ।
ଆଚ୍ଛା ଶ୍ରୀଯୁକ୍ତ ଦ୍ୱିବେଦୀ, 2019ର ଯେମିତି ସ୍ଥିତି ଥିଲା, ଶ୍ରୀଯୁକ୍ତ ଦ୍ୱିବେଦୀ ଟିକେ ଆପଣଙ୍କଠୁ ଉତ୍ତର ଜାଣିବାକୁ ଚାହିଁବି ଏବଂ ଆଶା କରିବି କି ଆପଣ ମଧ୍ୟ ଏଦିନ ସଜେସନ ଦେବେ।
ହରିୟାଣା ନିର୍ବାଚନ ହାରିବା ପରେ ଯଦି କଂଗ୍ରେସ ଯଦି ଏଥିରେ ପୁଣି ଯଦି ଭଲ ପ୍ରଦର୍ଶନ ନ କରେ,
2019ରେ ଯେମିତି ସ୍ଥିତି ଥିଲା, 2024ରେ ସ୍ଥିତି ସମାନ ନାହିଁ, ପୁରା ଅଲଗା। ବିଶେଷ କରି ଯଦି ଦେଖିବା, ଶିବସେନା ଏବଂ ଏନସିପି ଦୁଇ ଭାଗ ହୋଇସାରିଛନ୍ତି। ୟା ଭିତରେ କାଠିକର ପାଠ ରହିବ ସେଇ ଚାରିଟି ଦଳ ପାଇଁ। ଦୁଇ ଫାଳ ହେବା ପରେ ସେଇ ଚାରିଟି ଦଳ ପାଇଁ ଏବଂ ଚାରି ଜଣଙ୍କ ମୁଖିଆଙ୍କ ପାଇଁ କିଏ ନିଜକୁ ଆଗକୁ ନେବାରେ ପ୍ରମାଣିତ, ମାନେ ନିଜକୁ ଠିକ ବୋଲି ପ୍ରମାଣିତ କରିପାରୁଛନ୍ତି ମହାରାଷ୍ଟ୍ର ଜନତାଙ୍କ ନିକଟରେ, ଆପଣଙ୍କୁ କଣ ଲାଗୁଛି?
ବର୍ତ୍ତମାନ ଗୋଟିଏ କଥା ଆସୁଛି କି ଯୋଉ ବର୍ତ୍ତମାନ ବିଜେପି ମେଣ୍ଟ ଯାହା ବର୍ତ୍ତମାନ ଶାସକ ଦଳ ଭାବରେ ବର୍ତ୍ତମାନ ପରିଚିତ ଏବଂ ନିର୍ବାଚନରେ ଲଢ଼ିବାକୁ ଯାଉଛି, ସେମାନଙ୍କର ବର୍ତ୍ତମାନ ଟିକେ ସ୍ଥିତି ଭଲ ଥିବା ବେଳେ ବିରୋଧୀ ମେଣ୍ଟଙ୍କ ଭିତରେ ଯେଉଁ ସମନ୍ୱୟ ପ୍ରତିଷ୍ଠା ହେଇପାରୁନାହିଁ ଆସନ ବୁଝାମଣା ନେଇ, ସେମାନଙ୍କୁ ଅସୁବିଧାରେ ପକେଇପାରେ। ଏବଂ ହରିୟାଣା ନିର୍ବାଚନ ପରେ ପରେ କଂଗ୍ରେସ ଦଳର କର୍ମୀମାନଙ୍କର ମନୋବଳ ସେମାନେ ହତୋତ୍ସାହ ହେଇପଡ଼ିଛନ୍ତି। ତେଣୁ ସେମାନଙ୍କୁ ମଧ୍ୟ ଅଧିକ କିଛି ଗୋଟେ ଭଲ ପ୍ରଦର୍ଶନ କରିବା ପାଇଁ ସହାୟକ ହେବ ନାହିଁ। କିନ୍ତୁ ସେଇ ସ୍ଥିତିରେ ବା ସେଇ ସମୟରେ ଶାସକ ଦଳ ସିଏ ଯେଉଁ ପ୍ରକାର ଯୋଜନା ସବୁ ଠିକ ନିର୍ବାଚନ ଆଗରୁ ଘୋଷଣା କରିଥିଲେ, ସେଗୁଡ଼ିକ ସେମାନଙ୍କୁ ଅଧିକ ଆସନ ପାଇବାରେ ବୋଧେ ସହାୟକ ହେଇପାରେ। ଏବଂ ଯଦି ମହାରାଷ୍ଟ୍ର ନିର୍ବାଚନର ଫଳାଫଳ କ'ଣ ହେବ ତା ତ ଭିନ୍ନ କଥା, କିନ୍ତୁ ଏ ନିର୍ବାଚନର ଫଳାଫଳ ଉପରେ କଂଗ୍ରେସ ଦଳର ସ୍ଥିତି ବର୍ତ୍ତମାନ ଯଦି ଭଲ କରେ ତାହେଲେ ତାର ଜାତୀୟ ସ୍ତରରେ ଗୋଟେ ରହିବ, ନହେଲେ ମହାରାଷ୍ଟ୍ର ନିର୍ବାଚନ ପରେ ପରେ କଂଗ୍ରେସ ଦଳର ସ୍ଥିତି ଆହୁରି ବିପନ୍ନ ହେଇଯିବ ଏବଂ ଉଦ୍ଧବ ଠାକରେଙ୍କର ସ୍ଥିତି ମଧ୍ୟ ଆହୁରି ବିପନ୍ନ ହେଇପାରେ।
ଓକେ ଓକେ ଶ୍ରୀଯୁକ୍ତ ଦ୍ୱିବେଦୀ, ଆପଣ ଯେମିତି କହିଲେ, ଆମେ ମଧ୍ୟ ଦେଖୁଛେ କି କୌଣସି ଏକ ନିର୍ଦ୍ଦିଷ୍ଟ ଦଳ ଏକକ ସଂଖ୍ୟାଗରିଷ୍ଠତା ପାଇବା ସମ୍ଭାବନା ଯଥେଷ୍ଟ କମ୍। ଯଦି ସଂଖ୍ୟାଗରିଷ୍ଠତା ଆସେ ତାହେଲେ ମେଣ୍ଟକୁ ହିଁ ନିଶ୍ଚୟ ଆସିବ। ଏବଂ ମେଣ୍ଟ ସମ୍ପର୍କରେ ଆପଣ କହୁଥିଲେ, ମେଣ୍ଟ ଉପରେ ଆମେ ସର୍ବଦା ଦେଖେ ନିର୍ଭର କରେ କି ମେଣ୍ଟରେ ଥିବା ରାଜନୈତିକ ଦଳମାନଙ୍କ ଭିତରେ ବଣ୍ଡିଂ କ'ଣ, ବିଶ୍ୱାସ କେତେ ରହିଛି, ତାକୁ ଆଧାର କରି ଆପଣ କହୁଛନ୍ତି କି ଏନଡିଏ ମେଣ୍ଟ ହୁଏତ ଏମାନଙ୍କ ମେଣ୍ଟ ଠାରୁ ଗୋଟିଏ ପାଦ ଆଗରେ ରହିଛି, କାରଣ ବିଶ୍ୱାସ।
ଗୋଟିଏ ପାଦ ଆଗରେ ଅଛନ୍ତି।
ଆଜ୍ଞା, ତ ମୋ ସିଧାସଳଖ ଏଇ ପ୍ରଶ୍ନ ରହିବ, ଏଇ 5 ବର୍ଷର ଓଲଟ ପାଲଟ ଭିତରେ ବା ନାଟକୀୟ ପରିବର୍ତ୍ତନ ଭିତରେ ଜନତାଙ୍କ ଉପରେ କ'ଣ ପ୍ରଭାବ ପଡ଼ିଛି? କୌଣସି ନିର୍ଦ୍ଦିଷ୍ଟ ଦଳ ପ୍ରତି ବା କାହା ପ୍ରତି ଜନତାଙ୍କର ଭାବପ୍ରବଣତା ରହିଛି କି? ଜନତାଙ୍କର ଗୋଟେ ମାନସିକତା ଅଛି କି ନା ଏହା ସହିତ ଭୁଲ ହେଲା ବା ଏ ରାଜନୈତିକ ଦଳ ସହିତ ଖରାପ ହେଲା, ଏମିତି କିଛି ବର୍ତ୍ତମାନ ପରିବେଶ ଥିଲା ଭଳି ମନେ ହେଉଛି କି?
ଆପଣ ଦେଖନ୍ତୁ, ଯୋଉ ମହାରାଷ୍ଟ୍ରରେ ଯୋଉ ନାଟକୀୟ ପରିବର୍ତ୍ତନ ଘଟିଲା, ଯୋଉ ଆମେ ଶାସକ ଦଳ ଯେଉଁଭଳି ଭାବରେ ନାଟକୀୟ ଭାବେ ସେମାନେ ଶାସନ ବ୍ୟବସ୍ଥାକୁ ଆସିଲେ, ସେ କଥା ହୁଏତ 5 ବର୍ଷ ପରେ, ଏତେ ବର୍ଷ ପରେ ଆଉ ତାକୁ ବୋଧହୁଏ ଭୋଟର ମାନେ ସ୍ମରଣ କରିପାରି ନଥିବେ ବା ତାଙ୍କ ସ୍ମରଣରେ ନଥିବ।
ହୁଁ
ସେସବୁ କଥା ସେଇ ସମୟରେ ଯାହା ଗୋଟେ ଆମର ପ୍ରଥମ ପୃଷ୍ଠା ମଣ୍ଡନ କରେ, 3-4 ବର୍ଷ ପରେ ସେ ଅତି ଆମର ଯାହା କୁହାଯାଏ କି ସ୍ମରଣ ଶକ୍ତି ଅତି କମ୍ ବା ଆମେ ତାକୁ ମନେ ରଖିବାକୁ ଚାହୁଁନା, ସେସବୁ କଥା ଭୁଲିଯାଏ। କିନ୍ତୁ ଶାସକ ଦଳ ଯେଉଁଭଳି ଭାବରେ ବର୍ତ୍ତମାନ ତାର ଯୋଜନା କାର୍ଯ୍ୟକାରୀ କରୁଛି ଏବଂ କେନ୍ଦ୍ରରେ ମଧ୍ୟ ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ରାଜ୍ୟଗୁଡ଼ିକୁ ସହଯୋଗ କରୁଛନ୍ତି, ଆପଣ ଗୋଟେ କଥା ନିଅନ୍ତୁ ଓଡ଼ିଶା କଥା।
ହୁଁ
ଓଡ଼ିଶା ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଠାରୁ ଯେଉଁ ପ୍ରକାର ସହଯୋଗ ପାଉଛି ଏବଂ କେନ୍ଦ୍ରୀୟ ଯୋଜନା ସବୁ ରାଜ୍ୟ ସରକାର ପ୍ରବର୍ତ୍ତନ କରି ଯେଉଁଭଳି ଭାବରେ ରାଜ୍ୟକୁ ଆଗେଇ ନେବା ପାଇଁ ପ୍ରୟାସ କରୁଛନ୍ତି, ଯଦି ଏଠି ବିରୋଧୀ ମେଣ୍ଟ ଥାନ୍ତା ବୋଧେ ତାହା ସମ୍ଭବ ହେଇନଥାନ୍ତା। ତେଣୁ ଏକଥା ଜନତା ଜାଣୁଛନ୍ତି, ସାଧାରଣ ଜନତା ଜାଣୁଛନ୍ତି କି କେନ୍ଦ୍ର ସରକାରଙ୍କର ସହଯୋଗ ବିନା ଗୋଟେ ରାଜ୍ୟର ଅଗ୍ରଗତି କରିବା ସମ୍ଭବ ନୁହେଁ। ତେଣୁ ଇଏ ଗୋଟେ ବଡ଼ ଫ୍ୟାକ୍ଟର ରହୁଛି ଭୋଟର ମାନଙ୍କ ପାଇଁ।
ହୁଁ
ସେମାନେ ଭାବୁଛନ୍ତି ଯଦି ଶାସକ ଦଳ, ଯୋଉ ଶାସକ ଦଳ ମେଣ୍ଟ ବର୍ତ୍ତମାନ ଅଛି, ଅନ୍ତତଃ ବିଜେପି ଏକକ ସଂଖ୍ୟାଗରିଷ୍ଠତା ନ ପାଇଲେ ମଧ୍ୟ ଯଦି ମେଣ୍ଟ ଯଦି ପୁଣି ଶାସନ ବ୍ୟବସ୍ଥାକୁ ଆସେ ତାହେଲେ ମହାରାଷ୍ଟ୍ରର ପ୍ରଗତି ହେଇପାରିବ।
ହୁଁ ବିଲକୁଲ, ଅର୍ଥାତ୍ ଆପଣ ସିଧାସଳଖ ଇଙ୍ଗିତ କରୁଛନ୍ତି କି ଜନତା ସର୍ବଦା ବିକାଶ ଚାହାନ୍ତି ଏବଂ ଜନତା ଆଶା ବାନ୍ଧନ୍ତି ଯେଉଁ ଦଳ ସରକାରରେ ରହୁଛି ବା କେନ୍ଦ୍ରରେ ରହୁଛି ସେଭଳି ସରକାର ଯଦି ରାଜ୍ୟରେ ଆସେ ତାହେଲେ ତାଙ୍କର ବିକାଶର ଗତି ଆହୁରି ଦ୍ରୁତ ହୋଇପାରିବ। ତ ଏନଡିଏ ପାଇଁ ଏ ଗୋଟିଏ ପଜିଟିଭ ସାଇନ୍ ବା ସକାରାତ୍ମକ ଦିଗ କୁହାଯାଇପାରେ। ଏବଂ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ବିଗତ 5 ବର୍ଷ ତଳେ ଯେତେବେଳେ ମହାରାଷ୍ଟ୍ରରେ ବିଧାନସଭା ନିର୍ବାଚନ ହୋଇଥିଲା ସେ ସମୟର ପରିସ୍ଥିତି କ'ଣ ଥିଲା, କାରଣ ସେ ସମୟରେ ଶିବସେନା ଏବଂ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ିଥିଲେ ଏବଂ ମହାରାଷ୍ଟ୍ରରେ ସର୍ବବୃହତ ଦଳ ଭାବରେ ଉଭା ହୋଇଥିଲା ଭାରତୀୟ ଜନତା ପାର୍ଟି। କିନ୍ତୁ ସେ ସମୟରେ ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଅଡ଼ି ବସିଲେ ଏ କଥା କୁହାଯାଏ ଏବଂ ବିଜେପି ଏବଂ ଶିବସେନା ଭିତରେ କୌଣସି ପ୍ରକାର ମତଭେଦ ରହିଲା, ଯାହା
ମେଣ୍ଟ ହେଇପାରିନଥିଲା
ମେଣ୍ଟ ହେଇପାରିନଥିଲା,
ସମନ୍ୱୟ ରକ୍ଷା କରାଯାଇ ପାରିଲା ନାହିଁ। ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଶିବସେନା ସେଠି ସରକାର ଗଢ଼ିଲା ଅନ୍ୟ ରାଜନୈତିକ ଦଳଙ୍କ ସହାୟତାରେ ଏବଂ କିଛି ବର୍ଷ ପରେ ଶିବସେନାରେ ମଧ୍ୟ ବିଦ୍ରୋହ ସୃଷ୍ଟି ହେଲା। ଉଦ୍ଧବ ଠାକରେ ବା ଗୋଷ୍ଠୀ ବା ଭିନ୍ନ ହୋଇଗଲେ। ଏପଟେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ବା ବିଦ୍ରୋହ ଆରମ୍ଭ କରି ଅନେକ ବିଧାୟକଙ୍କୁ ନେଇକି ଆସିଲେ। ଭାରତୀୟ ଜନତା ପାର୍ଟି ସମର୍ଥନରେ ସେ ମୁଖ୍ୟମନ୍ତ୍ରୀ ହେଲେ ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ସମର୍ଥନ ଦେଇଥିଲା ବା ବିଶ୍ୱାସ ତାଙ୍କୁ ଦେଇଥିଲା, ସେ ବିଶ୍ୱାସ ସହିତ ମଧ୍ୟ ଛିଡ଼ା ହେଲା। ଅର୍ଥାତ୍ ପୂର୍ଣ୍ଣକାଳୀନ ଭାବରେ ଯେବେଠାରୁ ଏକନାଥ ସିନ୍ଦେ ଦାୟିତ୍ୱ ନେଲେ, କୌଣସି ଅସୁବିଧାର ସାମ୍ନା କରିନାହାନ୍ତି, ସେ ନିଜ କାର୍ଯ୍ୟକାଳ ପୁରା କଲେ।
କିନ୍ତୁ ବର୍ତ୍ତମାନ
ସରଳ
ଏବଂ ସେପଟେ ଆମେ ଦେଖୁଛେ
ହଁ
ଭାବରେ ବେଶ।
ଏନସିପି ମଧ୍ୟ ଦୁଇ ଖଣ୍ଡ। ତେଣୁ ଏ ପରିବର୍ତ୍ତିତ ପରିସ୍ଥିତିରେ କିଛି ମଧ୍ୟ ସମ୍ଭବ ହୋଇପାରେ।
ବିଲକୁଲ।
ତେଣୁ ମହାରାଷ୍ଟ୍ର ରାଜନୀତି ଅନେକ ସନ୍ଦେଶ ନିଶ୍ଚୟ ଦେବ।
ଆଚ୍ଛା, ଏଇ ପରିବର୍ତ୍ତିତ, ହଁ ବିଲକୁଲ, ଏଇ ସନ୍ଦେଶ ଭିତରେ ଏଇ ପରିବର୍ତ୍ତିତ ସମୀକରଣକୁ ନେଇକି ଆମେ ଆଗକୁ ଯିବା। ସହଯୋଗୀ ବିକ୍ରମ ମଧ୍ୟ ଆମ ସହିତ ଅଛନ୍ତି। ବିକ୍ରମ, ଏଥରର କଣ ହିଣ୍ଟ ସାମ୍ନାକୁ ଆସୁଛି? ଏଥର କିଏ ଦଳ ଆଗକୁ ଯାଉଛି, କିଏ ପଛରେ ରହୁଛି? ମହାସଂଗ୍ରାମ କଣ କହୁଛି ମହାରାଷ୍ଟ୍ରର?
ଦେଖନ୍ତୁ, ଗତ ଥର ଯେତେବେଳେ ନିର୍ବାଚନ ହେଇଥିଲା ସେତେବେଳେ ଦୁଇଟି ମାନେ ସାମ୍ନାସାମ୍ନି ଦୁଇଟି ମେଣ୍ଟ ଥିଲା, ବର୍ତ୍ତମାନ ବି ଦୁଇଟି ମେଣ୍ଟ ଅଛନ୍ତି, କିନ୍ତୁ ସେଠି ଦୁଇ ଦୁଇଟି ଚାରିଟି ଦଳ ଥିଲେ ଦୁଇଟି ମେଣ୍ଟରେ, ବର୍ତ୍ତମାନ ତିନି ତିନିଟି ଛଅଟି ଦଳ ଅଛନ୍ତି। ଏବଂ ଆଉ ଗୋଟେ ବଡ଼ ଫ୍ୟାକ୍ଟର ହେଉଛି ଯେଉଁମାନେ ସହଯୋଗୀ ଥିଲେ, ସେତେବେଳେ ବିଜେପିର ସହଯୋଗୀ ଥିଲା ଶିବସେନା, ଏବଂ ଶିବସେନା ବର୍ତ୍ତମାନ ଦୁଇ ଭାଗ ହେଇଯାଇଛି, ଗୋଟେ ଭାଗ ବିଜେପି ସପକ୍ଷ ସହିତ ଅଛି, ଏନଡିଏରେ ଅଛି ଏବଂ ବା ମହାୟୁତିରେ ଅଛି, ଅନ୍ୟଟି ମହାବିକାଶ ଅଗାଡ଼ିକୁ ଯାଇଛି। ସେଇଭଳି ଭାବରେ ଏନସିପି ଯିଏକି ବିଜେପି ବିରୋଧରେ ଲଢ଼ୁଥିଲା ସେ ଦୁଇ ଭାଗ ହେଇଯାଇଛି, ସେଥିରୁ ଗୋଟିଏ ଭାଗ ଆସି ବର୍ତ୍ତମାନ ବିଜେପି ସହିତ ଅଛି, ଅନ୍ୟଟି କଂଗ୍ରେସ ସହିତ ଅଛି। ତେଣୁ ମୋଟାମୋଟି ଦୁଇ ପକ୍ଷରେ ରହିଛନ୍ତି, ମହାରାଷ୍ଟ୍ରର ମହାସଂଗ୍ରାମରେ ଦୁଇଟା ପକ୍ଷ ସ୍ଥିର ହୋଇଯାଇଛି। କିନ୍ତୁ ଆଗକୁ କ'ଣ ହେବ ସେ କଥା ତ କହିବା ଏବେଠୁ ମୁସ୍କିଲ, କିନ୍ତୁ ନିକଟରେ କ'ଣ ହେଇଛି ତାକୁ ଟିକେ ଜାଣିଲେ ହୁଏତ ସହଜ ହେବ। ମୋ ପାଖରେ ଦୁଇଟି ମ୍ୟାପ୍ ରହିଛି, ଆପଣ ଦେଖୁଛନ୍ତି ଯେ ଏଇ ମ୍ୟାପ୍ରେ ଗତ 2024 ମହାରାଷ୍ଟ୍ରରେ ଯେତେବେଳେ ଲୋକସଭା ନିର୍ବାଚନ ହେଇଥିଲା ସେତେବେଳେ କେଉଁ ଆସେମ୍ବଲି ସେଗମେଣ୍ଟରେ କେଉଁ ପାର୍ଟି ଲିଡ୍ କରୁଥିଲା ତାର ଗୋଟେ ତଥ୍ୟ ରହିଛି। ଆପଣ ଦେଖୁଛନ୍ତି ଯେ ଯଦି ଆମେ କହିବା ବିଦର୍ଭ ଅଞ୍ଚଳରେ କଂଗ୍ରେସର ବିଶେଷ ଭାବରେ ଦବଦବା ରହିଥିଲା। ଅନ୍ୟପକ୍ଷରେ ସେଣ୍ଟ୍ରାଲ ମହାରାଷ୍ଟ୍ର କଥା କହିବା ବା ୱେଷ୍ଟର୍ଣ୍ଣ ମହାରାଷ୍ଟ୍ର କଥା କହିବା ଏବଂ ସାଉଦର୍ନ ମହାରାଷ୍ଟ୍ର କଥା କହିବା, ଇଏ ତିନିଟି ଅଞ୍ଚଳରେ ବିଜେପି ଏବଂ ଶିବସେନାର ଉଦ୍ଧବ ଠାକରେଙ୍କ ଦଳର ଯେଉଁ ସଦସ୍ୟ ରହିଛନ୍ତି ସେମାନେ ଅଧିକ ଲିଡ୍ ନେଇଥିଲେ। ସେଇଭଳି ଭାବରେ ଆପଣ ଯଦି ଦେଖିବେ ତାହେଲେ 83ଟି ଆସନ ଯଦି ବିଜେପିର ଯଦି ଆମେ କହିବା 83ଟି ଆସନରେ ପ୍ରାର୍ଥୀମାନେ ଲିଡ୍ ନେଇଥିଲେ, ଯେଉଁ ପ୍ରାର୍ଥୀମାନେ ଲିଡ୍ ନେଇଥିଲେ ତାଙ୍କର କରେସ୍ପଣ୍ଡିଂ ଆସେମ୍ବଲି ସିଟ୍ ଯଦି ଆମେ ଦେଖିବା, ସେଇଭଳି ଭାବରେ ଯଦି କଂଗ୍ରେସର ଦେଖିବା ଆମେ 63 ଆସନରେ କଂଗ୍ରେସର ପ୍ରାର୍ଥୀ ଲିଡ୍ ନେଇଥିଲେ ଏବଂ ଅନ୍ୟପକ୍ଷରେ ଶିବସେନା ଉଦ୍ଧବ ଠାକରେ ଗୋଷ୍ଠୀ ଯେଉଁ ରହିଛନ୍ତି ସେ ଗୋଷ୍ଠୀ 56ଟି ଆସନ ଲିଡ୍ ନେଇଥିଲେ ଆସେମ୍ବଲି ସିଟ୍କୁ ଯଦି ଆମେ କନଭର୍ଟ କରୁଛେ ଲୋକସଭାରେ ଯେଉଁମାନେ ନେଇଥିଲେ ଯେତିକି। ସେଭଳି ଭାବରେ ଶିବସେନାର ଯେଉଁ ଅନ୍ୟ ଗୋଷ୍ଠୀ ରହିଛନ୍ତି ସିନ୍ଦେ ଗୋଷ୍ଠୀ ସେ 38 ଆସନ ଯଦି ଆପଣ କହିବେ ସେଥିରେ ରହିଛନ୍ତି ଏବଂ ଏନସିପିର ଆପଣ ଯଦି କହିବେ ତାହେଲେ ଏନସିପିର ସେଇଭଳି ଭାବରେ ଅନ୍ୟ ଯେଉଁ ରହିଛନ୍ତି ସଦସ୍ୟମାନେ ବା ଯେଉଁ ଏନସିପିର ଦୁଇଟି ଗୋଷ୍ଠୀରେ ବିଭକ୍ତ ହୋଇଛନ୍ତି, ଗୋଟିଏ ଗୋଷ୍ଠୀ ଯେଉଁଟା ଶରଦ ପାୱାରଙ୍କର ଗୋଷ୍ଠୀ ରହିଛି ସେ 32ଟି ଆସନ ଯଦି ଲିଡ୍ ନେଇଥିଲେ ଏବଂ ଅଜିତ ପାୱାରଙ୍କର ଗୋଷ୍ଠୀ ରହିଛନ୍ତି ସେ 6ଟି ଆସନରେ। ତେଣୁ ମୋଟାମୋଟି ଇଏ ଗଣିତ ପୁରା ଗୋଳମାଳ କରିଦେଉଛି ବର୍ତ୍ତମାନ ଯିଏ ଯେଉଁମାନେ ନିର୍ବାଚନ ଯେଉଁମାନେ ରଣନୀତିକାର ତାଙ୍କର ମୁଣ୍ଡକୁ। କାହିଁକି ନା ଗୋଟେ ପଟେ ବିଜେପି ଅଧିକ ଆସନରେ ଲିଡ୍ ନେଉଥିବା ବେଳେ ଅନ୍ୟପଟେ ଆପଣ ଯଦି ଦେଖିବେ ତାହେଲେ ତାର ଯେଉଁ ସହଯୋଗୀ ଏନସିପି ଅଜିତ ପାୱାରଙ୍କ ଦଳ ତାକୁ ବିଶେଷ ଲିଡ୍ ମିଳିନଥିଲା। ସେଭଳି ଭାବରେ ଉଦ୍ଧବ ଠାକରେଙ୍କର ଗୋଷ୍ଠୀ ଯେଉଁ ରହିଛି ସେ 56 ଆସନରେ ମାନେ ଅଗ୍ରଣୀ ହେଇଥିବା ବେଳେ ଅନ୍ୟ ପକ୍ଷରେ ଯେଉଁ ଅନ୍ୟ ଭାଗଟି ରହିଛି ସେ 38 ଆସନରେ ରହିଛି। ତେଣୁ କାହା ସପକ୍ଷକୁ ଜନମତ ଯିବ? ଅନ୍ୟପକ୍ଷରେ ବିଜେପି ଏବେ ବି ନମ୍ବର 1 ଦଳ ରହିଛି ଏବଂ କଂଗ୍ରେସ ଏବେ ବି ନମ୍ବର 2 ଦଳ ରହିଛି। ତେଣୁ ଏଇ କଥାକୁ ଯଦି ବିଚାର କରାଯାଏ ତାହେଲେ ଏଥର କିଛି ବି ହେଇପାରେ। ଉଦ୍ଧବ ଠାକରେଙ୍କ ଗୋଷ୍ଠୀ ହୁଅନ୍ତୁ କିମ୍ବା ତାଙ୍କ ବିରୋଧୀ ହୁଅନ୍ତୁ ସିନ୍ଦେ ଗୋଷ୍ଠୀ ହୁଅନ୍ତୁ, ସେଇଭଳି ଭାବରେ ଆପଣ ଯଦି କହିବେ ଶରଦ ପାୱାରଙ୍କ ଗୋଷ୍ଠୀ ହୁଅନ୍ତୁ ବା ଅଜିତ ପାୱାରଙ୍କ ଗୋଷ୍ଠୀ ହୁଅନ୍ତୁ, ଏଇମାନେ ଭୋଟକୁ ଭାଗ ଭାଗ କରିବେ ଏବଂ ଲୋକମାନେ କଂଗ୍ରେସ ଆଉ ବିଜେପି ଲେଡ୍ ମେଣ୍ଟକୁ ବାଛିବେ। ସେଇଥିରେ ହିଁ ସ୍ଥିର ହେବ ଯେ ପ୍ରକୃତରେ ମହାରାଷ୍ଟ୍ରରେ କାହାର ସରକାର ଆସିବ।
ଓକେ,
ନିହାତି ସେ ନେଇକି ଆମେ ଚର୍ଚ୍ଚା ଆଲୋଚନା ଆଗକୁ ନେବା। ଶ୍ରୀଯୁକ୍ତ ଦ୍ୱିବେଦୀ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଦ୍ୱିବେଦୀ, ପୂର୍ବରୁ ଆମେ ଦୁଇ ଦୁଇ ଫାଳ ଚାରି ଫାଳ କଥା କଥା ହେଉଥିଲେ, ଚାରିଟି ଦଳ କଥା କଥା ହେଉଥିଲେ। ଆପଣ ଏନସିପି କଥା କୁହନ୍ତୁ କିମ୍ବା ଶିବସେନା କଥା କୁହନ୍ତୁ, ୟା ଭିତରେ ବିଜେପିର ପଲ୍ଲା ଟିକେ ଭାରି ଥିଲା ଭଳିଆ ଲାଗୁଛି। ଆମେ ଏଇଥିପାଇଁ କହୁଛୁ, ଯେମିତି ଓଡ଼ିଶାରେ ମହିଳାଙ୍କ ଉପରେ ଗୁରୁତ୍ୱ ଦେଇକି ଆଗକୁ ବଢିଛି ବିଜେପି, ଯେମିତି ଆପଣ ପୂର୍ବରୁ ଯଦି ଦେଖିବେ ମଧ୍ୟପ୍ରଦେଶ କଥା, ମଧ୍ୟପ୍ରଦେଶରେ ବି ଯେମିତି ମହିଳାଙ୍କ ଉପରେ ଅଧିକ ଫୋକସ୍ ବିଜେପି କରିଛି, ଠିକ୍ ସେମିତି ଏଠି ଗୋଟେ ଯୋଜନା ଆଣିଛି ଲାଡଲି ବେହେନ ଯୋଜନା, ଯୋଉଥିରେ ଆଗକୁ ବଢିବାକୁ ବିଜେପି ଏବଂ ତାଙ୍କର ମେଣ୍ଟ ପୁରା ଚେଷ୍ଟା କରୁଛନ୍ତି।
ମହାରାଷ୍ଟ୍ରରେ ମଧ୍ୟ।
ଆପଣଙ୍କୁ ଲାଗୁଛି ଏ ଯୋଜନା କେତେ ଦୂର କାମ କରିବ ମହାରାଷ୍ଟ୍ରରେ?
ମହାରାଷ୍ଟ୍ରରେ ଏଇ ଯୋଜନାଟି ମଧ୍ୟ କାର୍ଯ୍ୟ କରିବ, କାରଣ ଆମେ ଏହାର ଫଳାଫଳ, ଏଇ ଯୋଜନାର ଫଳାଫଳ ଅନ୍ୟାନ୍ୟ ସମସ୍ତ ରାଜ୍ୟରେ ଯେମିତି ଦେଖିଛୁ ଏବଂ ଆପଣଙ୍କର ଓଡ଼ିଶାରେ ମଧ୍ୟ ଯେଉଁ ସୁଭଦ୍ରା ଯୋଜନା ଆରମ୍ଭ ହେଲା, ସେ ଗୋଟେ ଜନତାଙ୍କ ଭିତରେ ଗୋଟେ ଉତ୍ସାହ ଭରି ଦେଇଛି।
ଆଜ୍ଞା
ଠିକ୍ ସେଇଭଳି ଭାବରେ ମହାରାଷ୍ଟ୍ରରେ ମଧ୍ୟ ଯେଉଁ ସେମାନେ ଲାଡଲି ବେହେନା ପ୍ରୋଗ୍ରାମ ଆରମ୍ଭ କରିଛନ୍ତି, ମାନେ ଅଛି, ସେ ଯୋଜନାର ଫଳାଫଳ ସମସ୍ତଙ୍କୁ ନିଶ୍ଚିତ ଭାବରେ ସହାୟକ ହେବ। ଏବଂ ଗୋଟେ ବଡ଼ କଥା ହେଉଛି, ଇଏ ବିଜେପିର ଯେତିକି ଜନକଲ୍ୟାଣକାରୀ ପ୍ରୋଗ୍ରାମ ରହୁଛି ଏବଂ କଂଗ୍ରେସର ଆପଣ ଦେଖିବେ କି ମୁମ୍ବାଇର ଟୋଟାଲ ଯେଉଁ ତାଙ୍କର 36ଟି ବିଧାନସଭା ଆସନ, ସେଥିରୁ କଂଗ୍ରେସ ମାଗୁଛି କି ତାଙ୍କୁ 18ଟି ଆସନ ଦିଆଯାଉ, କିନ୍ତୁ ତାଙ୍କୁ ବୋଧେ ବର୍ତ୍ତମାନ 9ଟି ଆସନ ତ ମିଳି ସାରିଛି, ଆଉ ଗୋଟିଏ ଆସନ ମିଳିବାର ସମ୍ଭାବନା ଅଛି। ତେଣୁ 18ଟି ଆସନ ମାଗୁଥିଲା ବେଳେ ଯଦି 10ଟି ଆସନ ପାଆନ୍ତି, ତେଣୁ ସେଥିରେ କଂଗ୍ରେସ ଭିତରେ ଅସନ୍ତୁଷ୍ଟ ଗୋଷ୍ଠୀ ଯେଉଁ ତିଆରି ହେବେ, ସେମାନେ ବୋଧହୁଏ ନିର୍ବାଚନର ଫଳାଫଳକୁ ପ୍ରଭାବିତ କରିପାରନ୍ତି
ସାର୍, କେବଳ ସାର୍ ଆପଣ ବି ଜାଣିଥିବେ କି କେବଳ କଂଗ୍ରେସରେ ନୁହଁ, ଯଦି ତାଙ୍କ ସହିତ ଟିକେ ଯୋଡ଼ିଦେବା ଆମେ ସମାଜବାଦୀ ପାର୍ଟି କଥା, ଗୋଟିଏ ଦିନ ତଳେ ରିଆକ୍ସନ ବି ଆସିଛି ଅଖିଳେଶ ଯାଦବଙ୍କର, 5ଟି ଆସନ ଛଡ଼ା ଯଦି କମ୍ ମିଳେ ତାହେଲେ ସେମାନେ ସନ୍ତୁଷ୍ଟ ନୁହନ୍ତି। କୋଉଠି ନା କୋଉଠି ତାଙ୍କ ଭିତରେ ଯୋଉ ତାଳମେଳ, ଯୋଉ ପ୍ରକାର ମନ ମିଶିବା ରହିବା କଥା କିମ୍ବା ମେଣ୍ଟ ଭିତରେ ଯେମାନେ ସମସ୍ତଙ୍କର ସହମତି ରହିବା କଥା, ସେ ସହମତିଟା କାହିଁ ଠିକରେ ଥିଲା ଭଳିଆ ଲାଗୁନି ମହାବିକାଶ ଅଘାଡ଼ି ଭିତରେ।
ନୁହନ୍ତି। ତେଣୁ ସେଇଥିପାଇଁ ଆଶା କରାଯାଏ, ଯଦି ମେଣ୍ଟ ଭିତରେ ଯଦି ସମନ୍ୱୟ ପ୍ରତିଷ୍ଠା ନ ହେଇପାରିବ, ଯଦି ସେମାନଙ୍କର ଆସନ ବୁଝାମଣାରେ ତାଳମେଳ ନ ରହିବ, ଯେଉଁମାନେ ଅସନ୍ତୁଷ୍ଟ ରହିବେ ସେମାନେ ନିଶ୍ଚିତ ଭାବରେ ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ପ୍ରଚେଷ୍ଟା କରିବେ ଏବଂ ସେଇ ପ୍ରଭାବରୁ ଦଳ କେବେ ହେଲେ ଭଲ କରିପାରିବ ନାହିଁ।
ବିଲକୁଲ
କିନ୍ତୁ ବିଜେପି ମେଣ୍ଟରେ ଆମେ ଦେଖିବା, ସେ ପ୍ରକାର ଆସନ ବୁଝାମଣାରେ ସେମିତି କୌଣସି ପ୍ରକାର ଗୋଟେ ବେଶୀ ବଡ଼ ଦ୍ୱନ୍ଦ୍ୱ ଆରମ୍ଭ ହେଇନାହିଁ, ଯାହାଫଳରେ ଆଶା କରାଯାଏ ଯଦି ମେଣ୍ଟ ଭିତରେ ଯଦି ସବୁକିଛି ଠିକ ରହିଲା, ତାହେଲେ ନିର୍ବାଚନ ଜିତିବା ପାଇଁ ବା ନିର୍ବାଚନର ଫଳାଫଳ ଭଲ ଆସିବ, ଆମେ ଏକଥା ଆଶା କରିପାରିବା।
ଆଜ୍ଞା, ଅର୍ଥାତ୍ ମହାବିକାଶ ଅଘାଡ଼ି ନିର୍ବାଚନ ଲଢ଼ିବା ପାଇଁ ତ ପ୍ରସ୍ତୁତ ରହିଛି, କିନ୍ତୁ ସେଥିରେ ଯେଉଁ ଦଳ ସବୁ ରହିଛନ୍ତି ସେମାନଙ୍କ ଭିତରେ କେମିତି ସମନ୍ୱୟ ରହୁଛି ଏବଂ ଆସନ ଭାଗବଣ୍ଟା ହେଲା ପରେ ବା କାହାର ମନ କ'ଣ ରହୁଛି, ଏ ମଧ୍ୟ ସବୁଠୁ ବଡ଼ ଦିଗ।
ଏବଂ ଆହୁରି ଯେତେ ଯୋଜନା
କାରଣ ଯଦି ଏକକ ସଂଖ୍ୟାଗରିଷ୍ଠତା ନ ହୁଏ ଏବଂ ଯେକୌଣସି ମେଣ୍ଟ ସରକାରକୁ ଆସେ, ସେ ସରକାର ପୁଣି 5 ବର୍ଷ ଚାଲିବା ଦରକାର। ତେଣୁ ଏନ୍ଡିଏରେ ହୁଏତ ବା ମହାୟୁତିରେ ଏ ଆଶା ଦେଖାଯାଉଛି ବା ସମ୍ଭାବନା ଦେଖାଦେଉଛି, କିନ୍ତୁ ଏପଟେ ଆମେ ଦେଖୁଛେ ଅନେକ ଆଶଙ୍କା ଭିତରେ ରହିଛି। ଯେ ପର୍ଯ୍ୟନ୍ତ ପ୍ରତିଟି କ୍ଷେତ୍ର ବା ପ୍ରତିଟି ଅଞ୍ଚଳରେ ପ୍ରାର୍ଥୀ ଘୋଷଣା ନ ସରିଛି ସେ ପର୍ଯ୍ୟନ୍ତ କିଛି ମଧ୍ୟ କୁହାଯାଇ ନପାରେ। ଏବଂ ଦର୍ଶକ ବନ୍ଧୁ, କିଛି ସମୟ ପୂର୍ବରୁ ମୋ ସହଯୋଗୀ ବିକ୍ରମ ମଧ୍ୟ ଯେମିତି କହୁଥିଲେ କି ଏଠି ଭୋଟ ବିଭାଜନ ବା ଭୋଟ ଧ୍ରୁବୀକରଣ ହେବାର ଆଶଙ୍କା ମଧ୍ୟ ଯଥେଷ୍ଟ ରହିଛି।
କୁହାଯାଇପାରିବ ନାହିଁ।
କାରଣ ଏନ୍ସିପିର ଦୁଇଟି ଗୋଷ୍ଠୀ ନିଶ୍ଚୟ ଭୋଟ ବିଭାଜନ ହେବ, ଶିବସେନାର ଦୁଇଟି ଗୋଷ୍ଠୀ ନିଶ୍ଚୟ ଭୋଟ ବିଭାଜନ ହେବ। ଯଦି ଏ ପ୍ରସଙ୍ଗରେ ଆମେ ଆଲୋଚନା କରେ ତାହେଲେ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ଦୁଇ ରାଜନୈତିକ ଦଳ ବା ଜାତୀୟ ଦଳ, ଏମାନଙ୍କର ଭୋଟ ସେୟାର କୌଣସି ପ୍ରକାର ଖସିବା ହୁଏତ ସମ୍ଭାବନା ନୁହେଁ ଯଦି ଦେଖାଯାଏ। ଏ କଥାକୁ କେମିତି ଗ୍ରହଣ କରାଯାଇପାରେ ବିକ୍ରମ, ଏବଂ ଏହାର ଦିଗ କ'ଣ ହୋଇପାରେ?
ଦେଖନ୍ତୁ, ଲୋକଙ୍କର ମତ ବଦଳୁଛି ଏବଂ ଯାହା ଅଭୟ ସାର୍ କହୁଥିଲେ ଯେ କିଛି ସମୟ ଆଗରୁ ବା କିଛି ଦିନ ଆଗରୁ କ'ଣ ଘଟିଥିଲା ତାକୁ ଲୋକ ହୁଏତ ମନେ ନ ପକାଇ ପାରନ୍ତି, କିନ୍ତୁ ଏକଥା ନିଶ୍ଚିତ ଯେ ଲୋକ ପୁରା ସମୀକରଣକୁ ବଦଳାଇ ଦେଇପାରିବେ ନାହିଁ। କାହିଁକି ନା ଯାହା 2014ରେ ଥିଲା, 19ରେ ଥିଲା ଏବଂ 24ରେ ଯାହା ହେବ, ଇଏ ସମ୍ପୂର୍ଣ୍ଣ ଅଲଗା ଅଲଗା ହେଇ ବି ପାରେ ଏବଂ ଅଲଗା ଅଲଗା ନ ହେଇ ବି ପାରେ। ଏଇଥିପାଇଁ କାରଣ ଆପଣ ଦେଖିବେ ଯେ ଯେଉଁ କଥା ଯେ ସେତେବେଳେ ବିଜେପି ସବୁଠାରୁ ବଡ଼ ଦଳ ଥିଲା, କିନ୍ତୁ ଶାସନ କରିବା ପାଇଁ ଅଲଗା ଦଳ ଆସିଲେ। ପରବର୍ତ୍ତୀ ସମୟରେ ପୁଣି ସେମିତି ମହାବିକାଶ ଅଘାଡ଼ିର ସରକାର ଆସିଲା, ପରବର୍ତ୍ତୀ ସମୟରେ ବଦଳିଲା। ଏ ଯେଉଁ ମହାରାଷ୍ଟ୍ରର ମହାନାଟକ, ତାକୁ ନେଇକରି ବହୁତ ଲୋକ ନାଖୁସ ବି ହେଇଥିବେ। ତେଣୁ କରିକି ସେଇ ଯେଉଁ ନାଖୁସ ପଣିଆ ସେଟା କାହାକୁ ସୁହାଇବ, କାହା ଏଗେନଷ୍ଟରେ ଯିବ, ତାହା ଏବେଠୁ କହିବା ମୁସ୍କିଲ। କିନ୍ତୁ ସବୁଠୁ ବଡ଼ ପଏଣ୍ଟ ବିଭୁ, ମୁଁ ଆଉ ଗୋଟେ ଉଠାଇବା ପାଇଁ ଚାହିଁବି ଯେ ଜରାଙ୍ଗେଙ୍କର ଯେଉଁ କାର୍ଯ୍ୟକଳାପ ରହିଛି ବା ଜରାଙ୍ଗେଙ୍କର ଯେଉଁ ଦାବି ରହିଛି, ଜରାଙ୍ଗେ ଯିଏକି ଜଣେ ୟଙ୍ଗ ମ୍ୟାନ୍ ଏବଂ ମହାରାଷ୍ଟ୍ରରେ ମରାଠୀମାନଙ୍କର ଯେଉଁ କୋଟା ଉପରେ ସେ ଦାବି କରୁଛନ୍ତି, ମହାରାଷ୍ଟ୍ର ମରାଠୀମାନଙ୍କ ପାଇଁ ଏ ପ୍ରକାର ଦାବି ରଖୁଛନ୍ତି। ଆପଣଙ୍କର ମନେ ଥିବ ଯେତେବେଳେ ବା ଅଭୟ ସାର୍ଙ୍କର ମନେ ଥିବ 60sରେ 70sରେ ଯେତେବେଳେ ବାଲାସାହେବ ଠାକରେ ଆସିଲେ, ସେ ଏଇ ନାରା ଦେଇକି ଆସିଥିଲେ ଯେ ମହାରାଷ୍ଟ୍ର ମରାଠୀଙ୍କର। ବର୍ତ୍ତମାନ ସେ ଶିବସେନା ଦୁର୍ବଳ ହେଇଯାଇଛି, ଦୁଇ ଭାଗ ହେଇଯାଇଛି ଏବଂ ବର୍ତ୍ତମାନ ସେଇ ଯେଉଁ ଭ୍ୟାକ୍ୟୁମ୍ କ୍ରିଏଟ୍ ହେଇଛି ତାକୁ ଜରାଙ୍ଗେ ନେବା ପାଇଁ ଚେଷ୍ଟା କରୁନାହାନ୍ତି ତ? ଏବଂ ଜରାଙ୍ଗେଙ୍କର ଯେଉଁ ଆନ୍ଦୋଳନ ରହିଛି ମରାଠୀ କୋଟା ପାଇଁ, ତାକୁ କେଉଁ ଦଳ ବର୍ତ୍ତମାନ ବିରୋଧ କରୁନାହାନ୍ତି? ରାଦର ଜରାଙ୍ଗେଙ୍କର ଯେଉଁ ଲାଭ ଅଛି ତାକୁ କିଭଳି ନିଜ ଆଡ଼କୁ ନିଆଯାଇପାରିବ ସେ ନେଇ ଉଦ୍ୟମ କରୁଛନ୍ତି। ମୋତେ ଲାଗୁଛି ଜରାଙ୍ଗେ ଗୋଟେ କି ରୋଲ୍ ପ୍ଲେ କରିବେ, ଯିଏକି ମହାରାଷ୍ଟ୍ରର ମହାଗଣିତକୁ, ମହାସଂଗ୍ରାମର ମହାଗଣିତକୁ ଏପଟ ସେପଟ କରିଦେଇପାରନ୍ତି।
ୟା ଭିତରେ ଆମେ ଯେତେବେଳେ ଚର୍ଚ୍ଚା ଆଲୋଚନା କରୁଛେ ମହାରାଷ୍ଟ୍ର ମହାସଂଗ୍ରାମକୁ ନେଇକି, ଇଏ ବି ଗୋଟେ ବଡ଼ ପ୍ରଶ୍ନ କି ମହାରାଷ୍ଟ୍ର ରାଜନୀତି ଯେମିତି ଭାବରେ ମୋ ସହଯୋଗୀ ବିଭୁ ମଧ୍ୟ କହୁଥିଲେ, ଆର୍ଥିକ ରାଜଧାନୀକୁ ହାତେଇ କରି ଦିଲ୍ଲୀର ପଦକୁ ପାଇବା ପାଇଁ କିମ୍ବା ଦିଲ୍ଲୀକୁ ହାତେଇବା ପାଇଁ ଯୋଉ ପ୍ରୟାସ କିମ୍ବା ସେଥିରେ ସଫଳ ହେବାର ଏ ଉଦ୍ୟମକୁ ବିଲକୁଲ ବି ହାତଛଡ଼ା କରିବନି ଭାରତୀୟ ଜନତା ପାର୍ଟି। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ବି ଟେକ୍ନିକ୍ କିମ୍ବା ଯାହା ବି କୌଶଳ ଅବଲମ୍ବନ କରାଯାଇଛି ଭାରତୀୟ ଜନତା ପାର୍ଟି ତରଫରୁ କିମ୍ବା ଭାରତୀୟ ଜନତା ପାର୍ଟି ଆଣ୍ଡ କୋ ତରଫରୁ, ଏ ସବୁ ପ୍ରୟାସକୁ ସେମାନେ ତୃଣମୂଳ ସ୍ତରରେ ଗ୍ରାଉଣ୍ଡରେ ଦେଖାଇବାକୁ ଚେଷ୍ଟା କରିବେ। କିନ୍ତୁ ତା କ୍ରମରେ ଆଉ ଗୋଟେ ପ୍ରଶ୍ନ, ଯେମିତି ଭାବରେ ମୋ ସହଯୋଗୀ ବିକ୍ରମ ମଧ୍ୟ କହୁଥିଲେ ମରାଠୀ ମାନୁଷ କଥା, ମରାଠୀ ମାନୁଷର ଅସ୍ମିତାର କଥା, ଏ ପ୍ରସଙ୍ଗକୁ କିଏ କେମିତି ଉପସ୍ଥାପନ କରୁଛି? ଶ୍ରୀଯୁକ୍ତ ଦ୍ୱିବେଦୀ, ଆପଣଙ୍କଠୁ ମଧ୍ୟ ଉତ୍ତର ଆଶା କରିବି କି ଯେତେବେଳେ ଶରଦ ପାୱାର ଆଜ୍ଞା
ମୁଁ ଏଠି ଗୋଟିଏ କଥା କହିବି, ଆପଣ ୟା ଭିତରେ ଦେଖିବେ କି ଯେତିକି ଆମର ସାଧାରଣ ନିର୍ବାଚନ ସହିତ ଯେଉଁ ରାଜ୍ୟରେ ସବୁ ନିର୍ବାଚନ ହେଲା ଏବଂ ଏବେ ମଧ୍ୟ ହରିୟାଣାର ଯେଉଁ ନିର୍ବାଚନ ଗଲା, ଆପଣ ଦେଖିବେ କି ଭାରତୀୟ ଭୋଟରମାନେ ବା ସେଇ ରାଜ୍ୟର ଭୋଟରମାନେ ଗୋଟେ ରାଜ୍ୟରେ ସ୍ଥିର ସରକାର ଗଠନ କରିବା ପାଇଁ ଗୋଟିଏ ପାର୍ଟିକୁ ସେମାନେ ଭୋଟ ଦେଇଛନ୍ତି, ଯାହାଫଳରେ ସରକାର ଗଠନ କରିପାରିବେ। ଯେମିତି ହରିୟାଣାରେ ହେଲା, ଓଡ଼ିଶାରେ ମଧ୍ୟ ହେଲା। ତେଣୁ ଗୋଟିଏ ଆମେ ଆଶା କରିବା କି ଯେଉଁ ମେଣ୍ଟ ରହିଛି ବର୍ତ୍ତମାନ, ଯେଉଁ ଶାସକ ଏବଂ ପ୍ରତିପକ୍ଷ ଏଇ ଯେଉଁ ଦୁଇଟି ମେଣ୍ଟ ରହିଛି, ଭୋଟର ମାନେ ଯାହା ଆଶା କରାଯାଏ ସେମାନେ କୌଣସି ଗୋଟିଏ ମେଣ୍ଟକୁ ସେଠି ଆଉ ଆପଣଙ୍କର ଝୁଲା ବିଧାନସଭା
ଅଭୟ ସାର୍, ମୁଁ ଟିକେ ଆପଣଙ୍କ କଥାରେ ସହମତ ହେବି ନାହିଁ। କାହିଁକି ନା ମହାରାଷ୍ଟ୍ରରେ ଆମେ ଦେଖୁଛେ ଯେ ବହୁ ଦଳୀୟ ଲଢ଼େଇ ହେଉଛି, କିନ୍ତୁ ହରିୟାଣାରେ ଯଦିଓ 3 ଦଳ ଥିଲେ ବା 4 ଦଳ ଥିଲେ, କିନ୍ତୁ 1 ଟୁ 1 ଫାଇଟ୍ ହେଉଥିଲା ବିଜେପି ଆଉ କଂଗ୍ରେସ ଭିତରେ। ଏଠି ମଧ୍ୟ ଓଡ଼ିଶାରେ ବିଜେପି ଆଉ ବିଜେଡି ଭିତରେ 1 ଟୁ 1 ଫାଇଟ୍ ଥିଲା, କଂଗ୍ରେସ ଥାର୍ଡ ପୋଜିସନରେ ଥିଲା। ତେଣୁ ବର୍ତ୍ତମାନ ସେଠି ଯେଉଁ ଫାଇଟ୍ ହେଉଛି, ଏଠି 6 ଦଳ ତ ଲଢ଼ୁଛନ୍ତି, କିନ୍ତୁ ଆଉ ଗୋଟେ ଜରାଙ୍ଗେ ଖେଳ ବିଗାଡ଼ି ଦେଇପାରନ୍ତି। ଏଇଥିପାଇଁ 36ଟା ସ୍ଥାନରେ ଯେଉଁଠି ଜରାଙ୍ଗେଙ୍କର ଅଧିକ ଦବଦବା ରହିଛି ବା ମରାଠୀ ଲୋକମାନେ ଅଧିକ ଅଛନ୍ତି, ସେଠି ସେ କ୍ୟାଣ୍ଡିଡେଟ୍ ଦେଇପାରନ୍ତି। ଏବଂ ଯଦି 36ରୁ ପାଖାପାଖି 25-30 ଜିତି ଯାଉଛନ୍ତି, ତାହେଲେ ତ ଗଣିତ ପୁରା ଏପଟ ସେପଟ ହେଇଯିବ। ସିଏ ହିଁ ଡିସାଇଡ୍ କରିବେ କିଏ ରହିବ ସରକାରରେ,
ଗଣିତ ସେମାନେ ଜରାଣ୍ଡେଙ୍କର ଯୋଉ ପ୍ରଭାବଟା ରହୁଛି, ସେ ଜାଣିଛନ୍ତି କି ସେ ଏକକ ଭାବେ କେବେ ହେଲେ ସରକାର ଗଠନ କରିପାରିବେ ନାହିଁ। ତେଣୁ ସେ କୌଣସି ନା କୌଣସି ମେଣ୍ଟ ସହିତ,
କିନ୍ତୁ ସେ ଡିସାଇଡ୍ କରିବେ ଯେ କିଏ ସରକାର ଗଠନ କରିବ ଯଦି ସେ କ୍ୟାଣ୍ଡିଡେଟ୍ ଦିଅନ୍ତି।
ନାଇଁ, ଯଦି ସେ କୌଣସି ନା କୌଣସି ମେଣ୍ଟ ସହିତ ନିର୍ବାଚନ ପୂର୍ବରୁ ବା ନିର୍ବାଚନ ପରେ ତାଙ୍କର ଗୋଟିଏ କିଛି ସମ୍ପର୍କ ରହିବ, ଯାହାଫଳରେ ଯେଉଁ ଦଳ ଅଧିକ ଭୋଟ ପାଇପାରେ ବୋଧେ ସେ ତାକୁ ସମର୍ଥନ କରିପାରନ୍ତି। ଗୋଟେ ଆପଣଙ୍କର ରାଜନୀତି ନିର୍ବାଚନ
ତା ମାନେ ଆପଣଙ୍କର ଯାହା କହିବା କଥା ତାର ବିଟୱିନ୍ ଦ ଲାଇନ୍ସ ଯଦି ମୁଁ ପଢ଼ିବି, ତାହେଲେ ନିର୍ବାଚନ ଫିଲ୍ଡରେ ଯାହା ଲଢ଼ା ହେବ ତା ବାହାରେ ୱାର ରୁମ୍ରେ ବି ଆଉ କିଛି ଲଢ଼ାଯିବ ଏବଂ ତା ହୁଏତ ଡିସାଇଡ୍ କରିପାରେ ମହାରାଷ୍ଟ୍ରର ମହାଗଣିତର ଫଳାଫଳ।
ଆହୁରି କିଛି ଲଢ଼ାଯିବ। ତେଣୁ ଏଠି ଆପଣଙ୍କର ଗୋଟିଏ କଥା ହଉଛି, ଏପରି ପ୍ରତିଟି ନିର୍ବାଚନରେ ଏମିତି କିଛି ନା କିଛି ପ୍ରସଙ୍ଗ ଥାଏ ଯାହାକୁ ନେଇକି କୌଣସି ବ୍ୟକ୍ତି, କୌଣସି ଦଳ ସେମାନେ ନିର୍ବାଚନକୁ ଆସିପାରନ୍ତି, କିନ୍ତୁ ସେମାନେ ଜାଣିଥାନ୍ତି କି ସେମାନେ ଏକକ ଭାବେ ସରକାର ଗଠନ କରିପାରିବେ ନାହିଁ, କିନ୍ତୁ ସେମାନଙ୍କର ପ୍ରଭାବକୁ ମଧ୍ୟ ଆମେ ଅସ୍ୱୀକାର କରିପାରିବା ନାହିଁ।
ଏଇ ଯେଉଁ
ନିହାତି ଭାବରେ ଆମେ ସାର୍ ଇଏ ଦୃଶ୍ୟ ବି ଦେଖାଉଛୁ, ବାରାମତୀ ଆସନରୁ ବର୍ତ୍ତମାନ ଅଜିତ ପାୱାର ନିଜ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି।
ସେଇଭଳି ଗୋଷ୍ଠୀ ବା ସେଇଭଳି ବ୍ୟକ୍ତିମାନେ
ତାମାନେ ପ୍ରାର୍ଥୀପତ୍ର ଦାଖଲର ପ୍ରକ୍ରିୟା ଯେହେତୁ ଆସନ୍ତାକାଲି ପର୍ଯ୍ୟନ୍ତ ଜାରି ରହିବ, ଶେଷ ତାରିଖ ଆସନ୍ତାକାଲି ଅଛି, ୟା ଭିତରେ ବହୁ ତୁଙ୍ଗ ନେତାଙ୍କ ନାଁ ସାମ୍ନାକୁ ଆସିବ, ବହୁ ଜଣାଶୁଣା ଆସନରୁ ସେମାନେ ପ୍ରାର୍ଥୀପତ୍ର ଦାଖଲ କରିବେ। କିନ୍ତୁ ଯେତେବେଳେ ଆମେ ଲୋକସଭା ନିର୍ବାଚନ କଥା ସାର୍ ଦେଖୁଛେ, ଲୋକସଭା ନିର୍ବାଚନରେ ଯେମିତି ଭାବରେ ଫଳ ସାମ୍ନାକୁ ଆସିଥିଲା, ମହାୟୁତି ଉପରେ ମହାଆଗାଧୀ ପାର୍ଟିର ଦବଦବା ଦେଖିବାକୁ ମିଳିଥିଲା। ମାନେ ଏଇଥିପାଇଁ କହୁଛୁ ପାର୍ଟି ଭାରି ପଡ଼ିଥିଲା, ଏଇଥିପାଇଁ 48 ଲୋକସଭା ଆସନରୁ କଂଗ୍ରେସକୁ ସର୍ବାଧିକ 13ଟି ମିଳିଥିଲା ଏବଂ ବିଜେପିକୁ ମିଳିଥିଲା 9ଟି। ୟା ଭିତରେ ପ୍ରଶ୍ନ, ବିଧାନସଭା ନିର୍ବାଚନରେ ଏଇ ଲୋକସଭା ନିର୍ବାଚନର କିଛି ଇଫେକ୍ଟ ରହିବନି?
ନିଶ୍ଚିତ ପଡ଼ିବ, କିନ୍ତୁ ଆମେ ଲୋକସଭା ନିର୍ବାଚନ ଏବଂ ବିଧାନସଭା ନିର୍ବାଚନର ଫଳାଫଳ ସମ୍ପୂର୍ଣ୍ଣ ଭାବେ ତାର ଫରକ ଆସିପାରେ, କାରଣ ସେଠି ଯେଉଁ ଗୋଟେ ପ୍ରସଙ୍ଗ ଥାଏ, ଲୋକସଭା ନିର୍ବାଚନ ପାଇଁ ଯାହା ପ୍ରସଙ୍ଗ ଥାଏ, ଏଠି ବିଧାନସଭାରେ ସେ ପ୍ରସଙ୍ଗ ଗୁଡ଼ିକ ବିଶେଷ କାମ କରେ ନାହିଁ, କିନ୍ତୁ ତାର ଯେ ପ୍ରଭାବକୁ ସମ୍ପୂର୍ଣ୍ଣ ଅସ୍ୱୀକାର କରିପାରିବା ତାହା ମଧ୍ୟ ନୁହେଁ।
କିନ୍ତୁ ସାର୍ ବନ୍ଦିତା, ମୁଁ ଟିକେ ଖାଲି କହିବା ପାଇଁ ଚାହିଁବି ଯେ ଜରାଙ୍ଗେ ଯିଏକି ମରାଠୀ ରାଜନୀତି କରୁଛନ୍ତି, ସେ ଗୋଟେ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯଦି ଆମେ କ୍ୟାଣ୍ଡିଡେଟ୍ ଫାଇଲ୍ କରୁଛୁ 36ଟା ଆସନରେ ବା ତାଠୁ ପାଖାପାଖି ଆସନରେ, ମହାୟୁତିକୁ ଏଟା ସୁହାଇବ ବା ସେମାନେ ହାପି ହେବେ, ଏବଂ ଯଦି ଫାଇଲ୍ ନ କରୁଛୁ ବା କ୍ୟାଣ୍ଡିଡେଟ୍ ଫିଲ୍ଡ ନ କରୁଛୁ ତାହେଲେ ମହାବିକାଶ ଅଗାଡ଼ି ଖୁସି ହେବ। ଅର୍ଥାତ୍ ତାଙ୍କ ନିର୍ବାଚନ ଲଢ଼ିବା ଆଉ ନ ଲଢ଼ିବା ଉପରେ ବହୁତ କଥା ନିର୍ଭର କରୁଛି।
କିନ୍ତୁ ସେ ଗୋଟେ ସୂଚନା ଦେଉଛନ୍ତି ଯେ ତାଙ୍କ ଦଳ ଚାହିଁଲେ ଖେଳ ବିଗାଡ଼ି ପାରେ, ଖେଳ କରିପାରେ। ତେଣୁ ଏଇ ଯେଉଁ ଫ୍ୟାକ୍ଟର ରହୁଛି ବର୍ତ୍ତମାନ ମହାରାଷ୍ଟ୍ର ରାଜନୀତିରେ ଲୋକାଲ ଫ୍ୟାକ୍ଟର ହିସାବରେ, ଏଇ ଯେଉଁ ମରାଠୀ କୋଟା ପ୍ରସଙ୍ଗ ଯେଉଁଟା 10% ସରକାର ଆନାଉନ୍ସ କରିଥିଲେ, ତାକୁ ନେଇକି ସେ ଖୁସି ବି ନାହାନ୍ତି, ଇଏ ଗୋଟେ ବଡ଼ ଫ୍ୟାକ୍ଟର ନିଶ୍ଚିତ ହେବ। ହୁଏତ ଆଉ ଅଳ୍ପ ଦିନ ପରେ ଏ କଥା ଜଣାପଡ଼ିଯିବ ଯେ ପ୍ରକୃତରେ ଜରାଙ୍ଗେ କ'ଣ, ଜରାଙ୍ଗେ କାହିଁକି ଖେଳ ବିଗାଡ଼ି ପାରନ୍ତି ବା ଖେଳ କରିପାରନ୍ତି।
ନିହାତି ୟା ଭିତରେ ଚର୍ଚ୍ଚା ଆଲୋଚନା ଯେତେବେଳେ ମହାୟୁତି ବନାମ ମହାବିକାଶ ଅଘାଡ଼ି ଏବଂ ମହାରାଷ୍ଟ୍ର ମହାସଂଗ୍ରାମରେ ଆମର ସମସ୍ତଙ୍କ ମନରେ ଏଇ ଗୋଟିଏ ପ୍ରଶ୍ନ କି କାହାର ହେବ ମହାରାଷ୍ଟ୍ର? ମହାରାଷ୍ଟ୍ରକୁ ବିଜେପି ହାତଛଡ଼ା କରିବାକୁ ଚାହିଁବନି, ଯେମିତି ମୋ ସହଯୋଗୀ ବିଭୁ ମଧ୍ୟ କହୁଥିଲେ, କିନ୍ତୁ ଅନ୍ୟପକ୍ଷରେ କଂଗ୍ରେସ ବି ଚାହିଁବନି ଜମା ବି ହାତଛଡ଼ା କରିବାକୁ। ହରିୟାଣାର ଗୋଟେ ବଡ଼ ଝଟକା ଲାଗିଛି କଂଗ୍ରେସକୁ। ହରିୟାଣା ଯେମିତି ଭାବରେ ଦଖଲ କରିବାକୁ କଂଗ୍ରେସ ଚେଷ୍ଟା କରୁଥିଲା ମେଣ୍ଟ ସହିତ କିମ୍ବା ଏକାକୀ ବି, କିନ୍ତୁ ମହାରାଷ୍ଟ୍ର ରାଜନୀତି ସୁହେଇଲା ଭଳିଆ ଏଥିପାଇଁ ଲାଗୁନି, ସମସ୍ତଙ୍କ ମନ ମିଶିଲା ଭଳିଆ ଲାଗୁନି ନା କ'ଣ ବିଭୁ?
ବିଲକୁଲ, ଏବଂ ଆମେ ସର୍ବଦା ଦେଖେ କୌଣସି ରାଜନୈତିକ ଦଳ ଯେତେବେଳେ ସରକାରକୁ ଆସେ କୌଣସି ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ରହିଥାଏ। ଆପଣ ଓଡ଼ିଶା ପରିପ୍ରେକ୍ଷୀରେ କୁହନ୍ତୁ, ପଞ୍ଜାବ କଥା କୁହନ୍ତୁ, ଆମେ ଅତୀତରେ ଏମିତି ଅନେକ ଉଦାହରଣ ଦେଖିଛେ ବା ଓଡ଼ିଶାରେ ମଧ୍ୟ ଆମେ ସେ କଥା ଦେଖିଲେ କି ଓଡ଼ିଆ ଅସ୍ମିତା ଏ ଛୋଟ ଶବ୍ଦ ହୋଇପାରେ, କିନ୍ତୁ ଏହା ଏକ ବଡ଼ ପ୍ରସଙ୍ଗରେ ପରିଣତ ହୋଇଗଲା। ତେଣୁ ମହାରାଷ୍ଟ୍ର ପାଇଁ ଆମେ ଯେଉଁ ଆକଳନ କରୁଛେ, ମହାରାଷ୍ଟ୍ରରେ ବାସ୍ତବରେ ବିଜୟର ମନ୍ତ୍ର କ'ଣ ହୋଇପାରେ? ବିକାଶ ହେବ କି, ମରାଠୀ ସଂରକ୍ଷଣ ପ୍ରସଙ୍ଗ ହେବ କି, ନା ଲୋକଙ୍କ ଭିତରେ ବା ସହଭାଗିତା, ବ୍ୟବସାୟିକ ବୃଦ୍ଧି ଏ ଗୋଟିଏ କାରଣ ହେବ କି? ତେଣୁ ସମସ୍ତଙ୍କର ନଜର ରହିବ ବାସ୍ତବରେ କେଉଁ ଦଳ କ'ଣ ପ୍ରସଙ୍ଗକୁ ଏନକେସ୍ କରୁଛି ଏବଂ ଭୋଟର ବା ଜନସାଧାରଣ ଯେଉଁମାନେ ରହୁଛନ୍ତି ସେମାନେ କେଉଁ ଆଧାରରେ ଭୋଟ ଦେଉଛନ୍ତି। ଏବଂ ବର୍ତ୍ତମାନ ଏକଥା ସ୍ପଷ୍ଟ ନୁହେଁ କି ବାସ୍ତବରେ ମହାରାଷ୍ଟ୍ରରେ କେଉଁ ପ୍ରସଙ୍ଗ କାମ କରିବ ବା କେଉଁ ପ୍ରସଙ୍ଗ ଚାଲିବ। ତେଣୁ ସମସ୍ତଙ୍କର ନଜର ରହିବ ବର୍ତ୍ତମାନ ସମୟର ଅଗ୍ରଗତି ଉପରେ ଏବଂ ମହାରାଷ୍ଟ୍ରରେ କ'ଣ ସବୁ ଧୀରେ ଧୀରେ ଅଗ୍ରଗତି ହେଉଛି, ଜନତାଙ୍କର ମୁଡ୍ କ'ଣ ଅଛି ଏବଂ ଫଳାଫଳ ପରେ ସ୍ପଷ୍ଟ ହୋଇଯିବ କି ବାସ୍ତବରେ ଜନତା କ'ଣ ଚାହୁଁଥିଲେ ଏବଂ କେଉଁ ପ୍ରସଙ୍ଗରେ କାହାକୁ ଭୋଟ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦ୍ୱିବେଦୀ ଏବଂ ମୋ ସହଯୋଗୀ ବିକ୍ରମ ମଧ୍ୟ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବା ପାଇଁ।